ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖନ୍ତୁ, ଏବେ ମୁଁ ଏ ପୁରୀରେ ଅଛି, ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରୀ ଆସିଥିଲି ଆଉ ରଥ କାମ ଷ୍ଟାର୍ଟ ହେଇ ଦେଖୁଛନ୍ତି ଆପଣ, ରଥ ଦୁଇଟା ଚକ ଏବେ ରେଡ଼ି ହେଇଛି ଠାକୁରଙ୍କର, ରଥଙ୍କର। ଆଉ ଏବେ କାଠ ଫାଠ ଦେଖୁଛନ୍ତି ପଡ଼ିଛି, କାମ ଚାଲିଛି। ରଥ କାମ ଚାଲିଛି ଶହେ ଶହେରେ ପୁରା। ଆଉ ଠାକୁରଙ୍କ ପାଖକୁ ଆମେ ଏବେ ଯାଉଛୁ। ଦେଖନ୍ତୁ, କାଠ କେମିତି ରଥ କାମ ପାଇଁ ପଡ଼ିଛି, ଥୁଆ ହେଇଛି ଏଇଠି। ରଥ କାଠ ଥୁଆ ହେଇଛି ଦେଖୁଛନ୍ତି।
ଭାଇ ଆସିବ।
ଆମେ ଏବେ ଠାକୁର ଦର୍ଶନ କରିବା ପାଇଁ ଯାଉଛୁ। ମନ୍ଦିର ଦେଖାଯାଉଛି ଏବେ, ଆପଣମାନେ ଦେଖୁଛନ୍ତି। ଜଗନ୍ନାଥ ପ୍ରଭୁଙ୍କର ଆଜି ଡୋରି ଲାଗିଛି, ପୁରୀ ଆମେ ଆସିଛୁ ବୁଲିବା ପାଇଁ। ମନ୍ଦିର କଲର୍ ଦିଆହେଇଛି, ରଙ୍ଗ ଦିଆହେଇଛି, ଯାହାକି ରଥଯାତ୍ରା ପାଇଁ ଏବେଠୁ କଲର୍ ଦିଆଚାଲିଛି। ଦେଖୁଛନ୍ତି ଆପଣମାନେ, ପୁରା ନୂଆ ଦେଖାଯାଉଛି। ରଥ କାଠ କାମ ଚାଲିଛି ଦେଖନ୍ତୁ।
ପାଣି ଲାଗିଛି ନା କହିଲ ମନ୍ଦିର?
ଲୋକ ବି ପ୍ରବଳ ଭିଡ଼ ହେଇଛି ଦେଖୁଛନ୍ତି। ବାହାରେ ଖରା ବି ବହୁତ ହେଉଛି, ଲୋକ ଖାଲି ପାଦରେ ଯାଉଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ପାଚେରୀ ସବୁ କଲର୍ ଦିଆହେଇଛି, ପୁରା ନୂଆ ଦେଖାଯାଉଛି ପୁରା। କାମ ପୁରା ଯାହାକି ଚକାଚକ ପୁରା ହେଇଯାଇଥିଲା, ଏବେ ଶ୍ରୀମନ୍ଦିର ପୁରା ନୂଆ ଦେଖାଯାଉଛି। ଏପଟେ ଆମେ ପଛପଟେ ପଳେଇ ଆସିଛୁ। ପଛପଟେ ଦେଖନ୍ତୁ ମନ୍ଦିରର କେମିତି ଦୃଶ୍ୟ। ଏପଟେ ବି ଗେଟ୍ ହେଇଛି, ବ୍ୟାରିଗେଟ୍ ହେଇଛି, ସବୁ ଗୋଟେ ହେଇଛି। ଟୋଟାଲି ନୂଆ ଯେଉଁ ପ୍ରକଳ୍ପ କାମ ଚାଲିଥିଲା, ପୁରା ସୁନ୍ଦର କଞ୍ଚା କଞ୍ଚା ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି। ତାପରେ ଆମେ ଆସିଲୁ ପୁରୀ ସ୍ୱର୍ଗଦ୍ୱାର ବୁଲି ଦେଖିବା ପାଇଁ। ପୁରୀ ସ୍ୱର୍ଗଦ୍ୱାର ଦେଖନ୍ତୁ, ଆମେ ଏବେ ଯାଉଛୁ ସ୍ୱର୍ଗଦ୍ୱାର ଭିତରକୁ। ପୁରୀ ସ୍ୱର୍ଗଦ୍ୱାରରେ କିଛି ନୂଆ ନାହିଁ, ସବୁଦିନ ଭଳି ଲୋକ ବି ପୋଡ଼ା ଚାଲିଛି। ଆଉ ସବୁଦିନ ଭଳି ଏଠି ବି ଗହଳି ଅଛି, ଲୋକ ବି ଯାଉଛନ୍ତି, ବୁଲି ଦେଖୁଛନ୍ତି। ସ୍ୱର୍ଗଦ୍ୱାରରେ ଶବ ସତ୍କାର ହେଉଛି,